ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ବିଳମ୍ବକୁ ନେଇ ବଢୁଛି ଜନସନ୍ତୋଷ। ବାଲେଶ୍ୱର ଲୋକମଞ୍ଚ ପକ୍ଷରୁ ଅପ୍ରେଲ 9 ତାରିଖରେ ହେବ ଗଣଧାରଣା। ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ଏମ୍ସ ସାଟେଲାଇଟ୍ ସେଣ୍ଟର ନିର୍ମାଣ କାର୍ଯ୍ୟରେ ବିଳମ୍ବକୁ ନେଇ ପ୍ରତିବାଦର ସ୍ୱର ଦିନକୁ ଦିନ ଶାଣିତ ହେଉଥିବା ବେଳେ ଅଗ୍ରଣୀ ସାମାଜିକ ସଂଗଠନ ବାଲେଶ୍ୱର ଲୋକମଞ୍ଚ ଅପ୍ରେଲ 9 ତାରିଖରେ ଗଣଧାରଣା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାକୁ ନେଇ ଆନ୍ଦୋଳନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ବିଧିବଦ୍ଧ ଭାବେ ଜମି ପ୍ରଦାନ ନିଷ୍ପତ୍ତିକୁ ଲୋକମଞ୍ଚ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ସ ସାଟେଲାଇଟ୍ ସେଣ୍ଟର ନିର୍ମାଣ କାର୍ଯ୍ୟରେ ସେମିତି ଆଖିଦୃଶିଆ ଅଗ୍ରଗତି ହୋଇପାରିନାହିଁ ବୋଲି କର୍ମକର୍ତ୍ତାମାନେ ଆରୋପ କରିଥିଲେ। 2014 ମସିହାର ଘୋଷଣା ଅନୁଯାୟୀ ଏମ୍ସ ସାଟେଲାଇଟ୍ ସେଣ୍ଟର ଓ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା ପାଇଁ ସେମାନେ ଦାବି କରିଥିଲେ। ଏଥିପାଇଁ ଆସନ୍ତା ଅପ୍ରେଲ ମାସ 9 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ କହିଥିଲେ।
ଆପଣମାନେ ଜାଣିଛନ୍ତି ଯେ 3 ଦିନ ତଳେ ରାଜ୍ୟ ସରକାର 25 ଏକର ଜାଗା ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ବିଧିବଦ୍ଧ ହସ୍ତାନ୍ତର କଲେ। କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଥିଲା ଯେଉଁ 2013 ମସିହାରେ ଯେଉଁ ମୂଳ ଢାଞ୍ଚା ଥିଲା ଏମ୍ସର, ତାକୁ ବର୍ତ୍ତମାନ ମୁଡ଼ି ଚକଟିକି ସାଟେଲାଇଟ୍ ସେଣ୍ଟରକୁ ସୀମିତ କରିଦିଆହେଲାଣି। ଆମର ମୁଖ୍ୟ ଦାବି ଯେ ବାଲେଶ୍ୱରରେ 350 ଶଯ୍ୟା ବିଶିଷ୍ଟ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ world class public health school ଯେଉଁଟା ମୂଳ ଫର୍ମାଟ, ତାକୁ ହିଁ ଲାଗୁ କରାଯାଉ। ଏବଂ ଏ ବାବଦରେ ଏପ୍ରିଲ 9 ତାରିଖ ଦିନ ଏକ ଗଣଧାରଣା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବାଲେଶ୍ୱର ଲୋକମଞ୍ଚ ତରଫରୁ ଅନୁଷ୍ଠିତ ହେବ। ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସେମାନେ ଆସି ଆମ ଗଣଧାରଣାରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ରାଜ୍ୟ ଯିଏ ଆକ୍ଚୁଆଲି ଜମି ଦେଇଛନ୍ତି ସେ କ୍ଲାରିଫିକେସନ ଦେଇପାରିବେ ବେଟର ରାଜ୍ୟ ସରକାର, କାରଣ ଥରେ ଦେଇଥିଲେ 13ରେ, ଯାହା ମୋ ପାଖରେ ଖବର ଅଛି। ପୁଣି ଏ ବ୍ୟବସ୍ଥା ଏଇଟା ମୋତେ ଲାଗୁଛି ଏଇଟା ବାଲେଶ୍ୱର ଲୋକମଞ୍ଚର ଚାପରେ, ବାଲେଶ୍ୱର ଲୋକମଞ୍ଚ ଯେଉଁ କାର୍ଯ୍ୟକ୍ରମ ନେଇଥିଲା ଆପଣମାନେ ଜାଣିଥିବେ, ଏହା ଚାପରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସରକାର ତାଙ୍କ ନିଜ ଛବି ବଞ୍ଚାଇବା ପାଇଁ ସାରା ରାଜ୍ୟ, ଯେହେତୁ ରାଜ୍ୟ ସରକାରଙ୍କର କନଷ୍ଟ୍ରକ୍ସନରେ କିଛି ଭୂମିକା ନାହିଁ, ଏଇ ଲୋକମଞ୍ଚ ଚାପରେ ଏଇଟା ହସ୍ତାନ୍ତର କରାଯାଇଛି, ଯାହା ମୋ ପାଖରେ ଖବର ଅଛି। ଏବଂ ଆପଣମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେଉଁଭଳି ଭାବେ ଆମକୁ ନିରବଚ୍ଛିନ୍ନ ସମର୍ଥନ କରିଥିଲେ ଆମ ଯେଉଁ ମୁଭମେଣ୍ଟ ଚାଲିଥିଲା, ସେଥିରେ ରାଜ୍ୟ ସରକାର କୋଉଠି ନା କୋଉଠି ଛାନିଆ ହେଇକି ଜମି ହସ୍ତାନ୍ତର କରିଛନ୍ତି।
ଏହା ସହିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ବନ୍ଦ ରଖାଯାଇଥିବା ସାପ୍ତାହିକ ଏମ୍ସ ଓପିଡିକୁ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଏମ୍ସ ପ୍ରତ୍ୟେକ ଶନିବାର ଦିନ ବାଲେଶ୍ୱରରେ ଏକ ଓପିଡି ଚାଲୁ କରିଥିଲା। ସେଥିରେ ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ୱେଷ୍ଟବେଙ୍ଗଲର କିଛି ପାର୍ଟର ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ ଯେବେଠୁ କରୋନା ଷ୍ଟାର୍ଟ ହେଲା ଲାଷ୍ଟ ମାର୍ଚ୍ଚ ମାସରୁ, ସେ ଏମ୍ସର ଓପିଡିଟାକୁ ବନ୍ଦ କରିଦିଆଯାଇଛି। ତେଣୁ ଆମର ଡିମାଣ୍ଡ ହେଉଛି, ଏବେ କରୋନା କମିଲାଣି, ରାଜ୍ୟ ବିଭିନ୍ନ ରାଜନୈତିକ ସଭା ଆରମ୍ଭ ହେଲାଣି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଲାଣି। ସବୁ କାର୍ଯ୍ୟ ଆରମ୍ଭ ହେଲା ପରେ ଯେଉଁଟା ସବୁଠୁ ବେଶୀ ନେସେସରି ଜିନିଷ ହେଲ୍ଥ, ସେଇଟା ଉପରେ ଧ୍ୟାନ ଦିଆ ହେଉନି। ତେଣୁ ଆମର ପଏଣ୍ଟ ହେଉଛି ଯେ ଓପିଡିଟି ଯଥାଶୀଘ୍ର ଆରମ୍ଭ କରାଯାଉ, ଏଥିରେ କୌଣସି ପ୍ରକାର ସାଲିସ ନ କରାଯାଉ। ଆସନ୍ତା ଶନିବାରଠୁ ବାଲେଶ୍ୱର ଓପିଡି ଯେମିତି ଭାବରେ ଚାଲୁଥିଲା ସେମିତି ଭାବରେ ଚାଲିବାକୁ ଆମେ ଏମ୍ସ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛୁ ଏବଂ ଆମେ ଅନୁରୋଧ କରୁଛୁ ଆସନ୍ତା ଶନିବାରଠୁ ଏହା କାର୍ଯ୍ୟକ୍ରମ କରାଯାଉ।
ଅନ୍ୟପକ୍ଷରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନେବା ନିମନ୍ତେ ପ୍ରତ୍ୟେକ ବ୍ଲକରେ ବାଲେଶ୍ୱର ଲୋକମଞ୍ଚର କମିଟି ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ମୂଳ ଜିନିଷଟା ଥିଲା ଆମର ପବ୍ଲିକ ହେଲ୍ଥ ସ୍କୁଲ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ। ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଆଲୋଚନା ହେଇନି ବା କୌଣସି ପ୍ରତିଶ୍ରୁତିବଦ୍ଧତା ନାହିଁ ସରକାରଙ୍କର। ତେଣୁ ଆମେ ଆଗାମୀ 9 ଏପ୍ରିଲ 9ରେ ଏକ ଜନ ଆନ୍ଦୋଳନ କରୁଛୁ, ଯେଉଁଥିପାଇଁ କି ଯାହାର ଫଳସ୍ୱରୂପ ଆମେ ବ୍ଲକ ସ୍ତରୀୟ କମିଟି, ଆମେ କେବଳ ଜିଲ୍ଲା ସ୍ତରୀୟ କମିଟି କରି ଫଙ୍କସନ୍ କରୁଥିଲୁ, ୟା ପରେ ଏହାକୁ ପଲ୍ଲୀ ଅଞ୍ଚଳକୁ ବ୍ୟାପକ କରିବା ପାଇଁ ଆମେ ବ୍ଲକ ସ୍ତରୀୟ କମିଟି ମଧ୍ୟ ଡିକ୍ଲେୟାର କଲୁ। ଆଜି ବ୍ଲକର ସଭାପତି କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବ୍ଲକରେ ସଭାପତିଙ୍କୁ ନେଇ ତାଙ୍କ ଏଠି କମିଟି ଗୋଟେ କରିବୁ ଏବଂ ଚେଷ୍ଟା କରିବୁ ଯେ ସିମୁଳିଆଠୁ ନେଇ ଭୋଗରାଇ ପର୍ଯ୍ୟନ୍ତ ଆସନ୍ତା 9 ତାରିଖ ଦିନ ପ୍ରତ୍ୟେକ ଏରିଆରୁ କିଛି ଲୋକଙ୍କର ପ୍ରତିନିଧିତ୍ୱରୁ, ବାଲେଶ୍ୱର ସର୍ବସାଧାରଣଙ୍କ ପ୍ରତିନିଧିତ୍ୱରୁ।
ସଂଗଠନର ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ କୁମାର ଦାସ, ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସମେତ ନିଶିତ କୁମାର ବାରିକ, ଅଶୋକ ଆଢ୍ୟ, ସମ୍ବିତ ଶ୍ରବଣ ବିଶ୍ୱାଳ, ପ୍ରଦୀପ୍ତ ମହାପାତ୍ର, ତାପସ ଦାସ, ଜ୍ଞାନେନ୍ଦ୍ର ମହାନ୍ତି, ଦମୟନ୍ତୀ ପଣ୍ଡା, ଜୟଶ୍ରୀ ବିଶ୍ୱାଳ, ମହାନନ୍ଦ ମହାନ୍ତି, ସୁଶାନ୍ତ ରଣା, ଆକବର ଶାହା, ହ୍ରିତିକ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।